ହରିଶଙ୍କର କୃଷକ ପ୍ରଡ୍ୟୁସର କଂମ୍ପାନୀ ପକ୍ଷରୁ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। ଖପ୍ରାଖୋଲ ବ୍ଲକ ହରିଶଙ୍କର କୃଷକ ପ୍ରଡ୍ୟୁସର କଂମ୍ପାନୀ ଲିମିଟେଡ୍ ତରଫରୁ ବୁଢ଼ୀବାହାଲଠାରେ ସ୍ୱୟଂ ସହାୟିକା ଦଳମାନଙ୍କୁ ନେଇ କମ୍ପାନୀ ପକ୍ଷରୁ ଶୁକ୍ରବାର ବାର୍ଷିକ ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପାଟଣାଗଡ଼ ବିଧାୟକ ପ୍ରତିନିଧି ରମେଶ ପ୍ରଧାନ, ସମ୍ମାନିତ ଅତିଥି ମୁଖ୍ୟ ବକ୍ତା ପାଟଣାଗଡ଼ ଏଡିଏଚ୍ ପ୍ରମୋଦ ସେଠୀ, ଖପ୍ରାଖୋଲ ବିବିଓ ସୁଜିତ ଶତପଥୀ, ବ୍ଲକ ଓଏଲ୍ଏମ୍ର ବିପିଏମ୍ ମନୋଜ କେରକେଟୁ, ଏଏଚ୍ ଜିନିତା ପ୍ରଦାନ ସଂସ୍ଥାର ବିଭୁବନ୍ତ ବରାଳ, ପ୍ରଶାନ୍ତ ପାଢ଼ୀ ସଭା ପରିଚାଳନା କରିଥିଲେ। ମହିନାଥ ସୁନା, ବିକଳ୍ପ ଅନୁଷ୍ଠାନର ସମୀର ସାହୁ, ସୁରେଶ ବେହେରା, ଲିଙ୍ଗରାଜ ପୁଟେଲ, କୁଞ୍ଜବିହାରୀ ପ୍ରଧାନ, ତପନ କଲାରୀ, ଯୋଗେନ୍ଦ୍ର ଦୀପ ଧନ୍ୟବାଦ ଅର୍ପଣ କରିଥିଲେ। ଇନ୍ଦୁ ସୁନା ଉପସ୍ଥିତ ସଭାରେ ବିଗତ ବର୍ଷର ଆୟ ବ୍ୟୟ ଏବଂ ଆଗାମୀ ବର୍ଷର ଲକ୍ଷ୍ୟ ଉପରେ ବିଶେଷ ଆଲୋଚନା ହୋଇଥିଲା। ସାତଟି ପଞ୍ଚାୟତର ପିଜି ସ୍ୱୟଂ ସହାୟକ ଦଳ ମହିଳାମାନେ ଯୋଗ ଦେଇଥିଲେ। ଏହା ଭାରତ ସରକାରଙ୍କ କମ୍ପାନୀ ଆଇନ ପଞ୍ଜୀକରଣ ହୋଇଅଛି। କମ୍ପାନୀରେ ଯୋଡ଼ି ହୋଇଥିବା ସମସ୍ତ ଚାଷୀମାନଙ୍କୁ ଖତ, ସାର, ବିହନ ଇତ୍ୟାଦି ଉଚିତ ମୂଲ୍ୟରେ ସଠିକ୍ ସମୟରେ ଯୋଗାଇବାର ବ୍ୟବସ୍ଥା ରହିଛି। ଚାଷ ସମୟରେ ଲାଗୁଥିବା ରୋଗ ପୋକର ନିୟନ୍ତ୍ରଣ ବ୍ୟବସ୍ଥା ରହିଅଛି। କୃଷିଜାତ ଦ୍ରବ୍ୟକୁ ସଠିକ୍ ମୂଲ୍ୟରୁ ବିକ୍ରି କରାଇ ଲାଭବାନ କରାଇବାରେ ବ୍ୟବସ୍ଥା ରହିଅଛି। ଇନ୍ଦୁ ସୁନା ଧନ୍ୟବାଦ ଦେଇଥିଲେ। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।